ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟର୍ଣ୍ଣ ଆଉ ଦିଆ ଯେତେବେଳେ ଆସିଛନ୍ତି ଜଣଙ୍କ ଘରକୁ, ବାବାଙ୍କ ପାଖକୁ, ଆଉ ତାଙ୍କୁ ଦେଖିକି କହୁଛନ୍ତି, ଆଉ ତୁମେ ଯାଅ ବାହାରକୁ, ଆମେ ଯାଉଛୁ। ତାପରେ ସେ କହୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ସେ କହୁଛନ୍ତି, ପାହାଡ଼ ତଳୁ ଜଣେ ଅଜଣା ଲୋକଙ୍କର ମିଳିଥିଲା ଦେହ, ଯାହାକି ଆମେ ତାଙ୍କର କିଛି ଚିକିତ୍ସା କରୁଛୁ ଆଉ ସିଏ ତାଙ୍କର ଏପର୍ଯ୍ୟନ୍ତ ହୋସ ଆସିନାହିଁ। ଏସବୁ କଥାକୁ ଶୁଣିକି ଆୟର୍ଣ୍ଣ ଦିଆ ଦୁଇ ଜଣ ଯାକ କହୁଛନ୍ତି, ହଉ, ଆମେ ଯାଉଛୁ ବାହାରକୁ, ଆପଣମାନେ ଆସନ୍ତୁ। ତାପରେ ଆୟର୍ଣ୍ଣଙ୍କୁ ସେଠି ଅନୁଭବ ହେଉଛି, ବରୁଣଙ୍କ କଥା ମନେ ପଡ଼ୁଛି। ଆଉ ଯେତେବେଳେ ଭାବୁଛନ୍ତି, ସେଇ ସମୟରେ ଦିଆ ପଚାରୁଛନ୍ତି, କହୁଛନ୍ତି, କ'ଣ ହେଲା ଆୟର୍ଣ୍ଣ? ତାପରେ ସେଇ ସମୟରେ ଆୟର୍ଣ୍ଣ କହୁଛନ୍ତି କି ନା, ମୋର କିଛି ନାହିଁ, ଚାଲ ଏବେ ଯିବା ବାହାରକୁ। ସମ୍ପର୍କରେ ଆସିଛି ତ ମହା ମୋଡ଼, ମହା ମୁକାବିଲାରେ, ଯାହାକି ସମ୍ପର୍କରେ ହେବେ ଏବେ ବରୁଣଙ୍କର ବଞ୍ଚିକି ଫେରିବାର ନୂଆ ଅଧ୍ୟାୟ। ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁ ଚକ୍ରାନ୍ତକୁ ଫେଲ୍ କରି, ସମସ୍ତଙ୍କ ଷଡ଼ଯନ୍ତ୍ରକୁ ଫେଲ୍ କରି ଏବେ ଆୟର୍ଣ୍ଣ ଦିଆ ବରୁଣଙ୍କୁ ମିଶିବାକୁ ଯାଉଛନ୍ତି, ଭେଟିବାକୁ ଯାଉଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।